ରାଜ୍ୟ ତଥା ନିଜ ଜିଲ୍ଲା ଏବଂ ନିଜ ଜନ୍ମ ମାଟି ପାଇଁ ସେମାନେ ଗୌରବ ଆଣି ଆଜି ପ୍ରଶଂସାର ସୁଅ ପାଲଟିଛନ୍ତି। କଟାଖାଲ ଗ୍ରାମର କୁନି ପ୍ରତିଭା ଦୁଇ ଜଣ, ସେମାନେ ନିଜେ ନିଜର କଷ୍ଟ କରିକି ସେମାନେ ଥାଇ ବକ୍ସିଂ ଶିଖି ଚେନ୍ନାଇର EVP film ସିଟିରେ ଆୟୋଜନ ହୋଇଥିବା ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଭାଗ ନେଇ ସେମାନେ ଓଡ଼ିଶା ଏବଂ ନିଜ ଜନ୍ମ ମାଟି ପାଇଁ ଗୌରବ ଆଣିଛନ୍ତି। ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା, ସେମାନେ କେତେ ପରିଶ୍ରମ କରିଥିଲେ ଏବଂ କେଉଁମାନଙ୍କ ଉଦ୍ଦେଶ୍ୟରେ ସେମାନେ ଯାଇକି ସେଠାରେ ଚମ୍ପିଅନସିପ୍ ହେଇଥିଲେ। ଆପଣଙ୍କ ପରିଚୟ?
ମୋ ନାଁ ସୁଶୀଲ କୁମାର ମାଝୀ, ମୋ ଗାଁ କଟାଖାଲ, ପୋଷ୍ଟ ମାଇକଞ୍ଚ, ବ୍ଲକ କାଶୀପୁର।
ଆପଣ କେଉଁଠି ଯାଇକି ବକ୍ସିଂ ଖେଳିଲେ ଆଉ ଗୋଲ୍ଡ ମେଡ଼ାଲଟା ଆପଣ ଜିତିଛନ୍ତି?
ଚେନ୍ନାଇ।
ଗୋଲ୍ଡ ମେଡ଼ାଲଟା ଜିତିଛନ୍ତି ଆପଣ?
ହଁ।
ଆପଣଙ୍କର ଗୁରୁ କିଏ?
ଲକ୍ଷ୍ମଣ ସାର୍।
କେମିତି ଶିଖାଉଛନ୍ତି ଆପଣଙ୍କୁ? କାରାଟି ନା ବକ୍ସିଂ ନା କ'ଣ ଶିଖାଉଛନ୍ତି?
Mixing martial art.
ଆପଣଙ୍କର କେତେ କ୍ଲାସ୍ ପଢ଼ୁଛନ୍ତି ଆଉ କେତେ ବର୍ଷ ଆପଣଙ୍କୁ ହେଇଛି?
ମୁଁ 4 କ୍ଲାସ୍ ପଢ଼ୁଛି ଆରୁ 10 ବର୍ଷ ହେଇଛି।
ଆପଣଙ୍କର ଏଇ ଯେଉଁ ବକ୍ସିଂ ଶିଖିବା ପାଇଁ ଆପଣଙ୍କୁ କିଏ ସାହାଯ୍ୟ କରୁଛନ୍ତି?
ବାପା ମା।
ବାପା ମା କ'ଣ କହୁଛନ୍ତି ଆପଣଙ୍କୁ?
ଭଲରେ ଖେଳିକିନା ଆସିବୁ କହୁଛି।
ଯେହେତୁ ଆପଣ ଜଣେ ପଲ୍ଲୀ ଅଞ୍ଚଳର ମାଇକଞ୍ଚ ପଞ୍ଚାୟତ ରୁ ଆସିକିନା ମଧ୍ୟ ଏ ଟିକିରିରେ ଆପଣ ବକ୍ସିଂ ଶିଖିକି ଏଇ ଯେଉଁ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ନ୍ୟାସନାଲ୍ ଲେବୁଲକୁ ଯାଇକି ନ୍ୟାସନାଲ୍ ଚମ୍ପିଅନସିପ୍ ହେଇଛନ୍ତି, ଗୋଲ୍ଡ ମେଡ଼ାଲ ମଧ୍ୟ ଜିତି। ଦେଖନ୍ତୁ, ଆପଣ ଏବେ ଗୋଲ୍ଡ ମେଡ଼ାଲ ଜିତିଲେ, ଆପଣଙ୍କ ସାଙ୍ଗମାନେ ବି ଥିବେ, ସେ ସାଙ୍ଗମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୋ ସାଙ୍ଗମାନେ ମୋ ଭଳିଆ ଶିଖିନା ଯାଇକିନା।
ଆପଣଙ୍କର ଭଳିଆ ସାଙ୍ଗମାନେ ବି ଜିତନ୍ତୁ ବୋଲି ଭାବୁଛନ୍ତି?
ହଁ।
ଆଚ୍ଛା, ଆପଣଙ୍କର ଯେଉଁ କାରାଟି ଶିଖୁଛନ୍ତି, ବକ୍ସିଂ ଶିଖୁଛନ୍ତି, ସେଠି କ୍ଲବ୍ ଅଛି କି? କ୍ଲବ୍ ନାହିଁ?
ନା।
କେମିତି ଶିଖୁଛନ୍ତି?
ପଡ଼ିଆରେ।
ପଡ଼ିଆରେ ଶିଖୁଛନ୍ତି।
ମୁଁ ଆଗକୁ ଶିଖିନା ଅଲମ୍ପିକ୍ ଯିବି।
ସୁଶୀଲ କୁମାର ମାଝୀ ନ୍ୟାସନାଲ୍ ଲେବୁଲରେ ଖେଳିକି ସେ ଚମ୍ପିଅନସିପ୍ ହାସଲ କରିଛନ୍ତି ଏବଂ ଗୋଲ୍ଡ ମେଡ଼ାଲ ମଧ୍ୟ ଜିତିଛନ୍ତି। ସେ ଆଗକୁ ସ୍ୱପ୍ନ ଦେଖିଛନ୍ତି ଯେ ଅଲମ୍ପିକ୍ ଯିବେ। ବର୍ତ୍ତମାନ ସେ ବିଶ୍ୱ ଚମ୍ପିଅନସିପ୍ରେ ଖେଳିବା ପାଇଁ ତାଙ୍କର ଅନୁମତି ଅଛି ଆଉ ସେ ସେଠି ପାଦ ପକାଇଛନ୍ତି। ଆପଣଙ୍କ ପରିଚୟ କହିବେ?
ମୋ ନାଁ ପରମେଶ୍ବର ମାଝୀ, ମୋ ବାବାଙ୍କ ନାମ ଅଭିରାମ ମାଝୀ, ମୋ ଗ୍ରାମ କଟାଖାଲ, ପୋଷ୍ଟ ମାଇକଞ୍ଚ, ବ୍ଲକ କାଶୀପୁର।
ବର୍ତ୍ତମାନ ଯେଉଁ ଏଇ ଯେଉଁ ରୂପା ପଦକଟା ଯେଉଁ ହାସଲ କରିଛନ୍ତି, କେଉଁଠି ଖେଳ ହେଇଥିଲା ଆଉ କେମିତି ଖେଳିକି ହାସଲ କଲେ?
ତାମିଲନାଡ଼ୁ ଚେନ୍ନାଇଠାରେ ନ୍ୟାସନାଲ୍ ଗେମ୍ ହେଇଥିଲା ଆଉ ମୁଁ ସେଇଠି ପାର୍ଟିସିପେଟ୍ କରି ମୁଁ ସିଲଭର ମେଡ଼ାଲ ହାସିଲ କରିଛି।
ଆପଣଙ୍କର ଗୁରୁ କିଏ?
ମୋ ଗୁରୁ ଲକ୍ଷ୍ମଣ ନାୟକ।
ସେ ତୁମକୁ କିପରି ଭାବରେ ଶିଖାଉଛନ୍ତି ଏଇ ଯେଉଁ ବକ୍ସିଂଟା?
ଆମ ଟିକିରିରେ ତ କିଛି ଗ୍ଲୋଭ୍ସ କ୍ଲବ୍ ନାହିଁ, ତ ରେଲବାଇ ଗ୍ରାଉଣ୍ଡରେ ପଡ଼ିଆରେ ପ୍ରାକ୍ଟିସ୍ କରାଉଛନ୍ତି।
ଆପଣ ଯେଉଁ ଚେନ୍ନାଇ ଯାଇଥିଲେ ଖେଳିବା ପାଇଁ, ସେତିକି ବେଳକୁ କିଏ ଫାଇନାନ୍ସିଆଲି ସପୋର୍ଟ କିଏ କରିଥିଲେ?
ଫାଇନାନ୍ସିଆଲ ସପୋର୍ଟ କିଛି ମିଳୁନି। ଫାଇନାନ୍ସିଆଲ ସପୋର୍ଟ ଯଦି ଆମକୁ ମିଳିବ, ଆମେ ଅଲମ୍ପିକ୍ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଆମର ସ୍ୱପ୍ନ ଅଛି।
ବହୁତ ବହୁତ ଧନ୍ୟବାଦ। ସେ ମଧ୍ୟ ବହୁତ ବଡ଼ ସ୍ୱପ୍ନ ଦେଖିଛନ୍ତି ଏବଂ ଏମାନେ ହେଉଛନ୍ତି ଉପାନ୍ତ ଅଞ୍ଚଳର ଜଣେ ଜଣେ ବଣମଲ୍ଲୀ। ସେମାନେ ବର୍ତ୍ତମାନ ବଣରେ ଫୁଟିକି ଚାରିଆଡ଼େ ବାସ୍ନା ଦେଉଛନ୍ତି ଏବଂ ସେଇ ବାସ୍ନାଟା କେମିତି ୱାର୍ଲଡ଼ରେ ଫେମସ୍ ହେବ ତାହା ନେଇକି ସେମାନେ ଏବେ ମଧ୍ୟ କୋସିସ ଜାରି ରଖିଛନ୍ତି। ଆସନ୍ତୁ, ତାଙ୍କ ବାପା ଅଛନ୍ତି, ତାଙ୍କ ଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେବା। ସେ ପିଲାମାନଙ୍କ ପାଇଁ କ'ଣ ସେ କରିକି ଏମାନଙ୍କୁ ନ୍ୟାସନାଲ୍ ଲେବୁଲ୍ ପଠାଉଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ? ଆପଣଙ୍କ ପରିଚୟ କ'ଣ?
ମୋ ନାଁ ଅବିରାମ ମାଝୀ, ଗ୍ରାମ କଟାଖାଲ, ପୋଷ୍ଟ ମାଇକଞ୍ଚ, କାଶୀପୁର ବ୍ଲକ।
ଆପଣଙ୍କର ଯେଉଁ ଦୁଇ ପୁଅ ଅଛନ୍ତି, ସୁଶୀଲ କୁମାର ମାଝୀ ଏବଂ ପରମେଶ୍ବର ମାଝୀ, ଜଣେ ରୌପ୍ୟ ପଦକ ଏବଂ ଜଣେ ଗୋଲ୍ଡ ହାସଲ କରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, କେମିତି ଲାଗୁଛି?
ମୋତେ ତ ଭଲ, ବହୁତ ଖୁସି ଲାଗୁଛି। ମୋ ପିଲାମାନେ ଓଡ଼ିଶାରେ ବି ବାରିପଦାରେ ବି ପ୍ରଥମ ଷ୍ଟାର୍ଟ ହେଇଥିଲା, ତାହିଁରେ ବି ଗୋଲ୍ଡ ମେଡ଼ାଲ, ସିଲଭର ମେଡ଼ାଲ ବି ଆଣିଛନ୍ତି। ତାପରେ ରାୟଗଡ଼ାରେ ହେଇଥିଲା, ତାହିଁରେ ଦୁଇ ପୁଅ ବି ଗୋଲ୍ଡ ମେଡ଼ାଲ ଆଣିଥିଲେ। ଏବେ ବର୍ତ୍ତମାନ ତାମିଲନାଡ଼ୁର ଚେନ୍ନାଇଠାରେ ବି ଅନୁଷ୍ଠିତ ହେଇଥିଲା, ସେଠି ସାନ ପୁଅ ଗୋଲ୍ଡ ମେଡ଼ାଲ, ବଡ଼ ପୁଅ ସିଲଭର ବି ଆଣିଛି। ଆଗକୁ ବିଶ୍ୱ ଚାମ୍ପିଅନସିପ୍ରେ ବି ତାଙ୍କେ ସିଲେକ୍ଟ ହେଇଛନ୍ତି, ଆଉ ତୁର୍କୀରେ ଯିବା ପାଇଁ ବି ସିଲେକ୍ଟ ହେଇଛନ୍ତି। ଯଦି ବି ଫାଇନାନ୍ସର ସପୋର୍ଟ ମିଳିଥାନ୍ତା ତ ବହୁତ କିଛି ଆଗକୁ ଯାଇଥାନ୍ତା। ଏବେ ନିଜ ପଇସାରେ ହିଁ ନିଜେ ଆମେ ଯାଉଛୁ, କୌଣସି ସରକାରୀ ନା ବେସରକାରୀ କୌଣସି ଲୋକ ସାହାଯ୍ୟ ସୁଯୋଗ କିଛି ମିଳୁନାହିଁ ଏଠି।
ଅଞ୍ଚଳରେ ବଡ଼ ବଡ଼ କାରଖାନା ଅଛି, ବଡ଼ ବଡ଼ ରାଜନେତା ଅଛନ୍ତି, ସମସ୍ତେ ଅଛନ୍ତି ଏଠି, ସେମାନଙ୍କୁ କିଛି ଗୁହାରି କରିଥିଲେ, ସେମାନେ କିଛି ଫାଇନାନ୍ସିଆଲ ସପୋର୍ଟ ଦେବୁ ବୋଲି କହିଥିଲେ?
ତାଙ୍କୁ ଗୁହାରି କଲେ ତ ଦୁନିଆ ପ୍ରଶ୍ନ ପଚାରିବେ ଆଜ୍ଞା। ଏଠି କୌଣସି ଫାଇନାନ୍ସିଆଲ ହିସାବରେ ମିଳୁନାହିଁ, ସପୋର୍ଟ ମିଳୁନାହିଁ। ଆଉ ତାକୁ କହିଥିଲୁ, କିନ୍ତୁ ତଥାପି ଦେଉନାହାନ୍ତି। ତାଙ୍କେ କହିଲେ ବି ଦୁନିଆ ହିସାବରେ କୁଆଡ଼େ ଯିବ, କ'ଣ ହେବ, ସେସବୁ ଆର୍ଗୁମେଣ୍ଟ ଖାଲି କରିବେ। କୌଣସି ପଇସା ପତ୍ର କି ଆଗକୁ ଯିବା ପାଇଁ ସେ ଚେଷ୍ଟା କରିବେ ନାହିଁ। ଏଠି କ୍ରୀଡ଼ା ପାଇଁ ଆଗକୁ ନେବା ପାଇଁ କୌଣସି ହିସାବରେ କମ୍ପାନୀ ବାଲା କିଛି ସୁବିଧା ନାହିଁ।
ଆପଣ ଯେଉଁ ପିଲାମାନଙ୍କୁ ଯେଉଁ ବକ୍ସିଂଟା ଶିଖାଉଛନ୍ତି, ତାହା କିପରି ଯୋଗାଯୋଗ ହେଲା ଆଉ କାହା ମଧ୍ୟ ମାଧ୍ୟମରେ ହେଲା? କେମିତି ଆପଣ ସେଇଟା ଯୋଗାଯୋଗ କରିକି ଆପଣଙ୍କ ପିଲାମାନଙ୍କୁ ଶିଖାଉଛନ୍ତି?
ଏଠି ଆମର ଯେଉଁ କାଶୀପୁର ବ୍ଲକ ସୁରଗୁଞ୍ଜା ବୋଲିକି ଆମର ପାଖେ କାଶୀପୁର ବ୍ଲକର ପିଲା ହିଁ ସେ ଲକ୍ଷ୍ମଣ ନାୟକ ବୋଲିକି ଜଣେ ପିଲା ଅଛି। ସେ ବି ତା ଗୁରୁକୁ ମୁଁ ଯୋଗାଯୋଗ କଲି। ତାପରେ ମୋ ପିଲାମାନଙ୍କୁ ରେଳବାଇ ପଡ଼ିଆରେ ପଠାଇଲି, ରେଳବାଇ ଗ୍ରାଉଣ୍ଡରେ ଶିଖାଉଛନ୍ତି। ଆଉ ଏଠି ତ କୌଣସି କ୍ଲବର ସୁବିଧା ନାହିଁ।
ବର୍ତ୍ତମାନ ଆପଣ କ'ଣ କରନ୍ତି?
ମୁଁ ଗୋଟେ ସମାଜସେବୀ।
ନାଇଁ, ପରିବାର ଚଳିବା ପାଇଁ ଆପଣଙ୍କର କ'ଣ ଏମିତି ଜମିବାଡ଼ି କି କାମଧନ୍ଦା କ'ଣ ଅଛି?
ମୋର ଜମି ବାଡ଼ି ଅଛି, ତାପରେ ଆମ ବଗିଚା ବି ଅଛି, କାଜୁ ବଗିଚା ବି ଅଛି ମୋର, ଏମିତି ଚାଷବାସ କରେ।
ଯେଉଁ ଫାଇନାନ୍ସିଆଲ ସପୋର୍ଟ କଥା କହିଲେ, ଆପଣ କ'ଣ ଚାହୁଁଛନ୍ତି? ସରକାରକୁ କ'ଣ କ'ଣ ମାନେ ସାହାଯ୍ୟ ମାଗିବା ପାଇଁ ଚାହୁଁଛନ୍ତି?
ନିଶ୍ଚିନ୍ତ ଭାବରେ ମୁଁ ଏତିକି ଗୁହାରି କରୁଛି ସରକାରଙ୍କୁ କିମ୍ବା କମ୍ପାନୀକୁ ବି ମୁଁ ଏତିକି ଗୁହାରି କରୁଛି, ଆମ ଦୀପ ତଳେ ଅନ୍ଧାର ହେଇକିରି ଅଛୁ। ଏ ପିଲାମାନଙ୍କୁ ଆଗକୁ ଯାଇଥାନ୍ତେ, ବହୁତ କିଛି ଆଗକୁ ପିଲା ଯାଇଥାନ୍ତେ, କିନ୍ତୁ ଆମକୁ ଫାଇନାନ୍ସର ପୁରା ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ ତଥାପି ମୁଁ କଷ୍ଟମଷ୍ଟ କରି ପିଲାମାନଙ୍କୁ ଆଗକୁ ନେଉଛି ନିଜ ବଳରେ ବି।
ବହୁତ ବହୁତ ଧନ୍ୟବାଦ। ତାଙ୍କ ବାପା ଠାରୁ କିଛି ପ୍ରତିକ୍ରିୟା ମିଳିଥିଲା। ତାଙ୍କେ ବର୍ତ୍ତମାନ ତାଙ୍କର ଯେଉଁ ଫାଇନାନ୍ସିଆଲ ସପୋର୍ଟଟା ସରକାର ପାଖରେ ସେ ଉପସ୍ଥାପନ କରୁଛନ୍ତି ଆଉ ସରକାରକୁ ଗୁହାରି କରିଛନ୍ତି ଯେ ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ମିଳିଲେ ତାଙ୍କର ପୁଅମାନଙ୍କୁ ଅଧିକରୁ ଅଧିକ ଶିଖେଇକି ତାଙ୍କେ ୱାର୍ଲଡ଼ ଚାମ୍ପିଅନସିପ୍ କରିବା। ଆସନ୍ତୁ, ଆମେ ଯେଉଁ ଯୁବ ପ୍ରତିଭା ଅଛନ୍ତି, ବିଭିନ୍ନ ଜାଗାରେ ସେ ଚାମ୍ପିଅନସିପ୍ ହେଇଛନ୍ତି, ନ୍ୟାସନାଲ୍ ଚାମ୍ପିଅନସିପ୍ ମଧ୍ୟ ହେଇଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, ତାଙ୍କେ କ'ଣ କହୁଛନ୍ତି। ଆପଣଙ୍କ ପରିଚୟ କହିବେ। ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ।
ସାର୍ ନମସ୍କାର।
ନମସ୍କାର।
ମୋ ନାଁ ଲକ୍ଷ୍ମଣ ନାୟକ, ମୋ ଗାଁ ସୁରୁଗୁଞ୍ଜା। ମୁଁ ଆକ୍ଚୁଆଲି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଗେମ୍ ଖେଳିଛି, କରାଟେ ୱିଥ୍ ମୁଏଥାଇ, କିକ୍ ବକ୍ସିଂ, ଆଉ ପିଲାମାନଙ୍କୁ ଏବେ ଶିଖା ହେଉଛି। 2019ରୁ ମୋର ପ୍ରାରମ୍ଭ କରିଥିଲି। ବିଭିନ୍ନ ପ୍ରତିଯୋଗିତାରେ ମୋର ପିଲାମାନେ ବାରିପଦାରେ କରାଟେରେ ପାଇଛନ୍ତି, ଏବେ ମୁଏଥାଇରେ ରାୟଗଡ଼ାରେ ପାଇଥିଲେ ଷ୍ଟେଟ୍ ଲେବୁଲ୍। ଏବେ ଜଷ୍ଟ ଲେଟେଷ୍ଟ ଆମେ ନ୍ୟାସନାଲ୍ ଯାଇଥିଲୁ, ଚେନ୍ନାଇରେ କମ୍ପିଟିସନ୍ ହେଇଥିଲା।
କେତେ ପିଲାକୁ ନେଇଥିଲେ, କେତେ ପିଲା କି କି ପଦ ହାସଲ କରିଛନ୍ତି?
ଆମ ପିଲା ଯାଇଥିଲେ, ଛଅଟା ପିଲା ଯାଇଥିଲେ, ତା ଭିତରେ ତିନିଟା ପିଲା ପାଇଛନ୍ତି। ଗୋଟେ ସୁଶୀଲ କୁମାର ମାଝୀ ଆମର ଗୋଲ୍ଡ ମେଡ଼ାଲ୍ ପାଇଛି, ପରମେଶ୍ବର ମାଝୀ ପାଇଛନ୍ତି ସିଲଭର ମେଡ଼ାଲ୍, ଆଉ ସୁନୀଲ ଦିଶାରୀ ବ୍ରଞ୍ଜ ପାଇଛନ୍ତି।
ଆଗକୁ ଆପଣଙ୍କର ସ୍ୱପ୍ନ କ'ଣ ଅଛି?
ଆଗକୁ ଆମ ସ୍ୱପ୍ନ ରହୁଛି ଆମ ପିଲା କେହି ଅଲମ୍ପିକ୍ ଯିବେ। ଆଉ ଏବେ ଯେଉଁ ଲେଟେଷ୍ଟ ଯେଉଁ ନ୍ୟାସନାଲ୍ ଚାମ୍ପିଅନସିପ୍ ହେଇଥିଲା, ତାଇ ଭିତରୁ ସୁଶୀଲ କୁମାର ମାଝୀ ବିଶ୍ୱ ଚାମ୍ପିଅନସିପ୍ ପାଇଁ ସିଲେକ୍ସନ୍।
ଉପାନ୍ତ ଅଞ୍ଚଳ ରହିଥିଲେ ମଧ୍ୟ ଜଣେ ସ୍ବର୍ଣ୍ଣ ପଦକ ଏବଂ ଜଣେ ରୌପ୍ୟ ପଦକ ଆଣି ଅଞ୍ଚଳ ପାଇଁ ଉଦାହରଣ ପାଲଟିଛନ୍ତି ଏବଂ ଆଗକୁ ମଧ୍ୟ ସେମାନେ ଆଶା ରଖିଛନ୍ତି, ସେମାନେ କଷ୍ଟ କରି ଥାଇ ବକ୍ସିଂ ହେଉ, କାରାଟେ ହେଉ କି ମାର୍ଶାଲ ଆର୍ଟସ୍ ହେଉ ଶିଖିକି ଅଲମ୍ପିକରେ ଯାଇ ଖେଳ ପ୍ରଦର୍ଶନ କରି ଚାମ୍ପିଅନସିପ୍ ହେବେ ବୋଲି ସେମାନେ ଆଶା ରଖିଛନ୍ତି। ଜଣକୁ 10 ବର୍ଷ ବୟସରେ ସେ ସ୍ବର୍ଣ୍ଣ ପଦକ ହାସଲ କରିଛନ୍ତି, ଯେହେତୁ ତାଙ୍କର ଗୁରୁ ଲକ୍ଷ୍ମଣ ନାୟକ ତାଙ୍କୁ ଶିକ୍ଷା ଦେଇଛନ୍ତି ଏବଂ ଚମ୍ପିଅନସିପ୍ ମଧ୍ୟ କରାଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଗ୍ରାଉଣ୍ଡ ଜିରୋରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।